ଭୋଟ ଦେଉଛି ପଶ୍ଚିମବଙ୍ଗ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। ଦିନ 1 ସୁଦ୍ଧା 50%ରୁ ଉର୍ଦ୍ଧ୍ୱ ଭୋଟିଂ ସୂଚନା। 44ଟି ଆସନ ପାଇଁ ଇଭିଏମ୍ରେ ସିଲ୍ ହେବ 373 ପ୍ରାର୍ଥୀଙ୍କ ଭାଗ୍ୟ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ମଇଦାନ। ସିଲିଗୁଡ଼ିରେ ମୋଦିଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ସମ୍ବୋଧନ ବେଳେ ଦିଦିଙ୍କୁ କଡ଼ା ଟାର୍ଗେଟ। କହିଲେ, ମମତାଙ୍କୁ ଘାରିଛି ପରାଜୟ ଭୟ। ମୃତ ବ୍ୟକ୍ତିଙ୍କ ପାଇଁ କଲେ ଶୋକ ପ୍ରକାଶ। ବ୍ରେକ୍ ଫେଲ୍ କରୋନା ମିଟର। ଦେଶରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 1,45,384 ନୂଆ ଆକ୍ରାନ୍ତ, 794 ମୃତ। ବିଭିନ୍ନ ରାଜ୍ୟରେ ଫେରିଲା ଲକଡାଉନ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ କରୋନା ପଜିଟିଭ୍ ଚିହ୍ନଟ ପରେ ହସ୍ପିଟାଲରେ ଭର୍ତ୍ତି। ସ୍ୱତନ୍ତ୍ର କୋଭିଡ ୱାର୍ଡରେ ଚାଲିଛି ଚିକିତ୍ସା। ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ସଂକ୍ରମିତ ହୋଇଥିବା ନେଇ ଆରଏସ୍ଏସ୍ ପକ୍ଷରୁ ସୂଚନା। ଏବଂ ଆଇପିଏଲ୍ ମହାସମାରୋହ ଆଜି ଚେନ୍ନାଇ ଦିଲ୍ଲୀ ମଧ୍ୟରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ଦେଖିବାକୁ ମିଳିବ ଚୌକା ଛକାର ବର୍ଷା। ବିନା ଦର୍ଶକରେ ଖେଳାଯାଉଛି ମ୍ୟାଚ୍।